ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡ ଆଉ ସ୍ପନ୍ଦିତା ପଟ୍ଟଚିତ୍ରର ମିଳିତ ଉଦ୍ୟମରେ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଶିଖରଚଣ୍ଡୀରୁ ଇନଫୋସିଟି ଦେଇ ପୁଣି ଇନଫୋସିଟି ପର୍ଯ୍ୟନ୍ତ ଏହି ୱାକାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ 600ରୁ ଅଧିକ ମହିଳା, ଯୁବତୀ ଓ ପୁରୁଷ ସାମିଲ ହୋଇଥିଲେ। ଏହି ୱାକାଥନର ଉଦ୍ଦେଶ୍ୟ ଥିଲା ଆମ ଐତିହ୍ୟ ହସ୍ତତନ୍ତକୁ ସୁଦୂରବ୍ୟାପୀ କରିବା, ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହିତ କରିବା, ବୁଣାକାରଙ୍କୁ ସଶକ୍ତ କରିବା ଏହି ୱାକାଥନର ଲକ୍ଷ୍ୟ ରହିଥିଲା। ତ ଯେଉଁ ମହିଳାମାନେ ଏହି ୱାକାଥନରେ ସାମିଲ ହୋଇଥିଲେ ବା ଯୁବତୀମାନେ ସାମିଲ ହୋଇଥିଲେ, ସମସ୍ତେ ଆମର ପାରମ୍ପରିକ ପୋଷାକ ପିନ୍ଧିଥିଲେ ଏବଂ ସମ୍ବଲପୁରୀ ପୋଷାକ ବା ହସ୍ତତନ୍ତ ପରିଧାନ କରିଥିବା ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଏହି ୱାକାଥନରେ ସାମିଲ ହୋଇଥିଲେ। ଅନେକ ମହିଳା ଏବଂ ସମସ୍ତଙ୍କ ଯାହା ଦେଖିବାକୁ ମିଳିଥିଲା ଯେ ଓଡ଼ିଶାର ଯେଉଁ ହସ୍ତତନ୍ତ ରହିଛି ସମସ୍ତେ ତାକୁ ପରିଧାନ କରିଥିଲେ। ଗୋଟିଏ ଉଦ୍ଦେଶ୍ୟ ରହିଛି ଓଡ଼ିଶାର ଏଇ ଯେଉଁ ବୁଣାକାରମାନେ ରହିଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଓଡ଼ିଶାର ଆମର ଏଇ ଯେଉଁ ହସ୍ତତନ୍ତ ରହିଛି ତାକୁ ସୁଦୂରବ୍ୟାପୀ କରିବା, କେମିତି ଆହୁରି ବିଶ୍ୱ ଦରବାରରେ ଏହା ପରିଚିତ ହୋଇପାରିବ, ଏହି ଉଦ୍ଦେଶ୍ୟରେ ଏହି ୱାକାଥନର ଆୟୋଜନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ଗୌରବକୁ ମଧ୍ୟ ଅଗଷ୍ଟ 15 ଆସୁଛି। ଅଗଷ୍ଟ 15ରେ ପାଇଁ ଖଦି ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ସୃଷ୍ଟି କରିଥିଲେ।